କାନ୍ଦିଲେ ବି ସୁଦ୍ଧା ହସିବାକୁ ପଡ଼ିବ। ମା ମାନେ ମରଣ ସହିତ ସଂଗ୍ରାମ କରୁଥିବ, ଆମେ ତା ପାଖରେ ନଥିବା, ଆମେ ଯାତ୍ରା ଯାଇ ଅଭିନୟ କରୁଥିବା, ସିନ୍ରୁ ସାରିକି ଆସିକି ଫୋନ୍ କରିକି ବୁଝୁଥିବା କ'ଣ ହେଲା।
କଳାକାରଙ୍କର ଦୁଃଖ ବି ଥାଏ ଯେ ସେମାନେ କଳାକାର, ତାଙ୍କର ପର୍ସନାଲ ଲାଇଫରେ ଯେତେ ବି ଡିଫିକଲ୍ଟ ଥିଲେ ବି ଏଠି ରୋମାନ୍ସ କରିବାକୁ ପଡ଼େ। ସେମିତି ହେଇଛି ଘଟଣା?
ନିଶ୍ଚିତ ଆଜ୍ଞା, ବହୁତ ଘଟଣା ଘଟିଛି। ଯାତ୍ରା ଲାଇଫ୍ ୟା ଭିତରେ ପାଖାପାଖି 30 ବର୍ଷ ହେଇଗଲାଣି। 30 ବର୍ଷ ଭିତରେ କେତେ ଘଟଣା ଘଟିଛି, କେତେ ମୁହୂର୍ତ୍ତ। ଘରେ ବାପା ମା ସିରିୟସ୍ ହେଇକି ମେଡ଼ିକାଲରେ ପଡ଼ିଥିବେ, ପାର୍ଟି ଆମର କୋରାପୁଟରେ ଥିବ। ମୁଁ ତ ନିଜେ ମୋ ବୋଉ ଯେତେବେଳେ ଭୁବନେଶ୍ୱରରେ ମେଡ଼ିକାଲରେ ଆୟୁଷରେ ଥାଆନ୍ତି, ସେତେବେଳେ ଆମର ପାର୍ଟି ଥାଏ। ଆପଣଙ୍କର ଚିନ୍ତା କରନ୍ତୁ, ମାଲକାନଗିରି ଭିତରକୁ ଆଉ ତଳକୁ ଥାଏ। ସେଠୁ ଆସି ଗୋଟେ ଦିନ ନାଟକ ଅଫ୍ ନେଇକି ଫେର ଏଠୁ ଯାଇ ଯାତ୍ରା କରିବା, ଆମ ପାଖରେ ପଇସା ଥାଉ ଯାହା ବି ଥାଉ,
ରାସ୍ତା ତ ଗୋଟେ ନା।
ଗୋଟେ ହେଉଛି ମା ପାଖରେ ପୁଅ ଛିଡ଼ା ହେବା, ଆଉ ମା ମାନେ ମରଣ ସହିତ ସଂଗ୍ରାମ କରୁଥିବ, ଆମେ ତା ପାଖରେ ନଥିବା, ଆମେ ଯାତ୍ରା ଯାଇ ଅଭିନୟ କରୁଥିବା, ସିନ୍ରୁ ସାରିକି ଆସିକି ଫୋନ୍ କରିକି ବୁଝୁଥିବା କ'ଣ ହେଲା, କିଏ ଗଲା, କିଏ ବ୍ଲଡ଼ ଯୋଗାଡ଼ କଲା, କିଏ କ'ଣ କଲା, ଏ ଯେଉଁ ଟେନସନ୍ ଭିତରେ। ତେଣୁ କରିକି ସେଠି ଆପଣଙ୍କର ରୋମାଣ୍ଟିକ୍ ସିନ୍ ଥିଲେ ତ ରୋମାଣ୍ଟିକ୍ କରିବାକୁ ପଡ଼ିବ। ଦର୍ଶକମାନେ ତ ପଇସା ଦେଇକି ଆସିଛନ୍ତି, ତେଣୁ ଦର୍ଶକମାନେ କାନ୍ଦିଲେ ବି ସୁଦ୍ଧା ହସିବାକୁ ପଡ଼ିବ, କାନ୍ଦିଲେ ବି ସୁଦ୍ଧା ହସିବାକୁ ପଡ଼ିବ।
କାନ୍ଦ ମାଡ଼େନି?
ସେଠି ହସିବା ସିନ୍ରେ ଆପଣ କ'ଣ ଆଉ କେବେ ଯେତେ କୋହ ଭିତରେ ଥାଉ ତା ଭିତରେ ରଖିକି ନିଜ ମୁହଁରେ ହସ ଆଣିକି ଲୋକଙ୍କୁ ହସିବାକୁ ପଡ଼ିବ। ଏମିତି ବହୁତ ବହୁତ ଘଟଣା ଘଟିଛି।